କ'ଣ ଘଟିଥିଲା ସେଦିନ କାଳ ରାତିରେ? କିପରି ବୁଡ଼ିଥିଲା ଟାଇଟାନିକ? ମଝି ସମୁଦ୍ରରେ କ'ଣ ଘଟିଥିଲା? କାହା ସହିତ ଧକ୍କା ହୋଇଥିଲା ଟାଇଟାନିକ? ସେଦିନ ଥିଲା 14 ଏପ୍ରିଲ 1912 ମସିହା ରବିବାର ଦିନ କାଳ ରାତିରେ ଶହ ଶହ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିଲା ଟାଇଟାନିକ ଜାହାଜ। ଏହି ବିଳାସପୂର୍ଣ୍ଣ ଜାହାଜରେ ଯାତ୍ରା କରୁଥିବା ଯାତ୍ରୀ ନିଜକୁ ଖୁବ୍ ଭାଗ୍ୟବାନ ମନେ କରୁଥିଲେ, କାରଣ ଏହି ଜାହାଜଟି ଅତ୍ୟନ୍ତ ବିଳାସପୂର୍ଣ୍ଣ ଥିଲା ଆଉ ଏହି ଜାହାଜରେ କେବେ ବି ପାଣିରେ ବୁଡ଼ିବନି ବୋଲି କୁହାଯାଉଥିଲା। ହେଲେ କାହିଁକି ଓ କିପରି ପାଣିରେ ବୁଡ଼ି ଯାଇଥିଲା ଟାଇଟାନିକ, ଆସନ୍ତୁ ନଜର ପକାଇବା। ଯେତେବେଳେ ଟାଇଟାନିକ ଜାହାଜ ପ୍ରସ୍ତୁତ ହେଲା, ଏହା ସମଗ୍ର ବିଶ୍ୱରେ ଚର୍ଚ୍ଚାରେ ଥିଲା। ଦୁନିଆର ସମସ୍ତ ସୁବିଧା ଏହି ଜାହାଜ ମଧ୍ୟରେ ଉପଲବ୍ଧ ଥିଲା। ତେଣୁ ସମସ୍ତଙ୍କର ଏହି ଜାହାଜରେ ଯାତ୍ରା କରିବାର ଇଚ୍ଛା ଥିଲା। ଅନେକ ଲୋକ ଏହି ଜାହାଜରୁ ପ୍ରଥମ ଯାତ୍ରା ପାଇଁ ଟିକେଟ୍ କିଣିଥିଲେ ଏବଂ ଟିକେଟ୍ ନ ପାଇ ଅନେକଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଯାତ୍ରା ସମୟରେ କ'ଣ ହୋଇଥିଲା, ଆସନ୍ତୁ ଜାଣିବା। ଟାଇଟାନିକ ଏପ୍ରିଲ 10, 1912ରେ ବ୍ରିଟେନର ସାଉଥମ୍ପଟନଠାରୁ ନ୍ୟୁୟର୍କ ସିଟି ଅଭିମୁଖେ ଯାତ୍ରା କଲା। ଏବଂ 4 ଦିନ ପରେ ଏପ୍ରିଲ 14, 1912 ମଧ୍ୟରାତିରେ ଜାହାଜଟି ଏକ ବରଫ ଚଟାଣ ସହିତ ଧକ୍କା ହୋଇ ଉତ୍ତର ଆଟଲାଣ୍ଟିକରେ ବୁଡ଼ି ଯାଇଥିଲା। ଏହି ଦୁର୍ଘଟଣାରେ 1500ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିଲା। କୁହାଯାଏ, ଟାଇଟାନିକ ଧକ୍କା ହେବା ପରେ ଜାହାଜର ଆଲାର୍ମ ଶୁଣାଗଲା। ଯେତେବେଳେ ଏହି ଦୁର୍ଘଟଣା ଘଟିଲା, ଟାଇଟାନିକ ଜାହାଜ ଘଣ୍ଟା ପ୍ରତି 41 କିଲୋମିଟର ବେଗରେ ଚାଲୁଥିଲା। ଧକ୍କା ହେବା ପରେ ତୁରନ୍ତ ଟାଇଟାନିକରେ ଜଳ ଦ୍ରୁତ ଗତିରେ ପଶିବାକୁ ଆରମ୍ଭ କଲା ଏବଂ ପ୍ରାୟ 3 ଘଣ୍ଟା ପରେ ଜାହାଜର ଆଗ ଭାଗ ସମୁଦ୍ରରେ ବୁଡ଼ି ଯାଇଥିଲା। ଏହାପରେ ଜାହାଜଟି ଦୁଇ ଖଣ୍ଡ ହୋଇଯାଇଥିଲା ଏବଂ ପ୍ରାୟ 2 ଘଣ୍ଟା ମଧ୍ୟରେ ଏହା ସମୁଦ୍ରରେ ବୁଡ଼ିଗଲା। ଟାଇଟାନିକ ଜାହାଜର କ୍ୟାପ୍ଟେନ୍ ସ୍ମିଥ୍ ଏହି ଯାତ୍ରା ପରେ ଅବସର ନେବାକୁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ଏହି ଯାତ୍ରା ତାଙ୍କ ଜୀବନର ଶେଷ ଯାତ୍ରା ବୋଲି ପ୍ରମାଣିତ ହୋଇଥିଲା। ଆଉ ଏହାର ଦୀର୍ଘ ବର୍ଷ ପରେ ଟାଇଟାନିକର ଭଗ୍ନ ବିଶେଷ ଦେଖିବାକୁ ଯାଇଥିବା ଟାଇଟନ୍ ମଧ୍ୟ ଟାଇଟାନିକ ଠାରୁ କିଛି ଦୂରରେ ବୁଡ଼ି ଯାଇଥିଲା, ଯାହାଫଳରେ ଜାହାଜରେ ଥିବା ସମସ୍ତ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର ଲାଇଭ୍।